ପଶ୍ଚିମ ଓଡ଼ିଶାରେ ସ୍କ୍ରବ ଟାଇଫସ୍କୁ ନେଇ ବଢ଼ିବାରେ ଲାଗିଛି ଭୟ। ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ କୀଟ କାମୁଡ଼ାରେ ଗତ 12 ଦିନ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ପୁଣି 14 ରକ୍ତ ନମୁନା ପରୀକ୍ଷାର ଆହୁରି 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପଦମପୁର ଅଞ୍ଚଳର ଖଲାବାହାଲ, ଚାରପାଲି, ବୁକାରଣ୍ଡା, ହୁଗୁଡ଼ା ଏବଂ କୁମୁନିବାହାଲର ବୋଲି ଜଣାପଡ଼ିଛି। ଏମାନେ ପଦମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଗତ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 162 ଜଣ ସ୍କ୍ରବ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଦର ବ୍ଲକ ମଝାପଡ଼ାରୁ ଅଧିକ ରୋଗୀ ଚିହ୍ନଟ କରାଯାଇଛି। ଏହି ରୋଗରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମସ୍ତ ରୋଗୀ ସୁସ୍ଥ ଅଛନ୍ତି। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ, ଟେଷ୍ଟିଂ ବ୍ୟବସ୍ଥା ହୋଇଥିବା ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ ସୂଚନା ଦେଇଛନ୍ତି।
ଏଟା ଗୋଟେ ଦିନ ଜର ହେଇছে, ସେଟା ଗୋଟେ ଦିନ ଆଗରେ ଚାଲିଗଲା।
ସେଇଦିନ ବେଲବୁଡ଼ା ଜର ଆଣିଲା।
ସେଦିନ ଜର ଜୁରା ନି ଆନି।
ହଁ, କେତେ ଦିନ ପରେ ଆଣିଲା?
ହେଟା ଚାଉଲା ଦିନ ଜର ଜୁରା ନି ଆନି, ପଛେ କେତେ 10, 20, 15 ଦିନ ଉପରେ ହେଇছে କି ଯାକି ଜର।
ଜର ଆଣିଲା।
ଜାନୁଆରୀ 2001 ତାରିଖ, ଜାନୁଆରୀ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମର 162ଟି ପଜିଟିଭ୍ କେସ୍ ଡିଟେକ୍ଟ କରିଛୁ ଆମ ଦୁଇଟା ଲାବୋରେଟୋରୀରେ। ସେଥିମଧ୍ୟରୁ 9ଟା ରହିଛି ଅନ୍ୟ ଜିଲ୍ଲାର କେସେସ୍, 10ଟା ରହିଛି ଅନ୍ୟ ରାଜ୍ୟର କେସେସ୍। ସେଥିରୁ ସେ 19 କେସ୍ ମାଇନସ୍ କଲେ 143 କେସ୍ଟି ଆମର ଏଇ 9.5 ମାସ ଭିତରେ ଆମେ ପାଇଛୁ। ଡକ୍ଟରମାନେ ଯେଉଁମାନଙ୍କୁ ସସ୍ପେକ୍ଟ କରୁଛନ୍ତି, ଡକ୍ଟରମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ, ଟ୍ରେନିଂ ଦେଉଛୁ। ଯେଉଁମାନଙ୍କୁ ସେ ଜ୍ୱର ଭଲ ହେଉନାହିଁ, ବେଶୀ ଦିନ ଧରିକି ଜ୍ୱର ଲିଙ୍ଗର କରି ରହୁଛି, ସବୁ ପ୍ରକାର ଟ୍ରିଟମେଣ୍ଟ ଦେଲା ପରେ, ଲାଇକ୍ ରେସ୍ପିରେଟରୀ ଇନଫେକ୍ସନ୍, ଲାଇକ୍ ମାନେ malaria, like dengue, like typhoid, ଯଦି ସେଥିରେ ତାର ଟ୍ରିଟମେଣ୍ଟ ଦେଇକି ନେଗେଟିଭ୍ କେସ୍କୁ ଯଦି ଆମେ ଟ୍ରିଟମେଣ୍ଟ ଦେଉଛୁ ଏବଂ ତାପରେ ଜ୍ୱର ନ କମୁଛି, ଆମେ ସସ୍ପେକ୍ଟ କରୁଛୁ ଯେ ଏଇଟା ସ୍କ୍ରବ ଟାଇଫସ୍ ହେଇପାରେ। ଆମେ ବ୍ଲଡ଼ ଟେଷ୍ଟ ସାମ୍ପଲ୍ ପଠାଉଛୁ ଏବଂ ଟେଷ୍ଟ କରାଉଛୁ। ଯେଉଁମାନଙ୍କୁ ଡିଟେକ୍ଟ ହେଇଯାଉଛନ୍ତି, ସେମାନଙ୍କୁ ଔଷଧ ଆମ ପାଖରେ ମହଜୁଦ ଅଛି, ତାଙ୍କୁ ଟ୍ରିଟମେଣ୍ଟ ଦେଲେ କ୍ୟୁଅର୍ ଇଜିଲି ହେଇପାରୁଛନ୍ତି।